ପୁଣି ଡରିଲେଣି ଲୋକେ। ପୋଲିସକୁ ମିଳିଲା ଗୁଇନ୍ଦା ଖବର, ହୋଇପାରେ ଆତଙ୍କୀ ହାମଲା। ପୁଣି ଗୁଳି ଶବ୍ଦରେ ଥରିବ କି ମାୟାନଗରୀ? ଦର୍ଶକ ବନ୍ଧୁ, ପୁଣି ଥରେ ଥରିବାକୁ ଲାଗିଲେଣି ଲୋକେ, କାରଣ ଆତଙ୍କୀ ହାମଲା ନେଇ ଜାରି ହୋଇଛି ହାଇ ଆଲର୍ଟ, ଯେଉଁ କାରଣ ପାଇଁ ମାୟାନଗରୀରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇ କଥା, ଯେଉଁଠି ଆତଙ୍କବାଦୀଙ୍କର ହାମଲା ନେଇ ଗୁଇନ୍ଦା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଆଉ ଏହାପରେ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁ ସ୍ଥାନଗୁଡ଼ିକରେ ନିୟୋଜିତ ରହିଛନ୍ତି ପୋଲିସ କର୍ମୀ। ପୋଲିସର ରିପୋର୍ଟ ହିସାବରେ ଗୁଇନ୍ଦା ଏଜେନ୍ସି ଦ୍ୱାରା ଆଲର୍ଟ ଜାରି ହେବା ପରେ ମୁମ୍ବାଇର ସମସ୍ତ ଧାର୍ମିକ ସ୍ଥଳ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଏମିତିରେ ଆଉ କିଛି ଦିନ ପରେ ଆରମ୍ଭ ହୋଇଯିବ ପାର୍ବଣ ଋତୁ, ଯେଉଁଠି ଜନଗହଳି ଅଧିକ ରହିବ। ଏହାର ସୁଯୋଗ ନେଇ ହୁଏତ ଆତଙ୍କବାଦୀମାନେ କୌଣସି ପ୍ରକାରର ହାମଲା କରିପାରନ୍ତି। ମୁମ୍ବାଇରେ ଯେଉଁ ଯେଉଁ ସ୍ଥାନରେ ଅଧିକ ଗହଳି ହୁଏ, ସେଠାରେ ପୋଲିସ ଯବାନଙ୍କର ମକଡ୍ରିଲ୍ କରାଯିବ। ଏଥିସହିତ ଡିସିପି ନିଜ ନିଜ ଜୋନ୍ରେ ସୁରକ୍ଷା ବ୍ୟବସ୍ଥା ଉପରେ ଖାସ୍ ଭାବରେ ଧ୍ୟାନ ଦେବେ। ସେଣ୍ଟ୍ରାଲ ଏଜେନ୍ସି ଆତଙ୍କୀ ହାମଲାକୁ ନେଇ ମୁମ୍ବାଇ ପୋଲିସକୁ ଆଲର୍ଟ ଜାରି କରିଛି। ମୁମ୍ବାଇ ପୋଲିସ ସତର୍କ ହେବା ସହିତ କଡ଼ା ସୁରକ୍ଷା ନେଇ ମଧ୍ୟ ପ୍ରସ୍ତୁତ ହେଉଛି। ପୋଲିସ କହିଛି କି ଆମକୁ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଧାର୍ମିକ ସ୍ଥଳଗୁଡ଼ିକରେ ମକଡ୍ରିଲ୍ କରିବା ନେଇ ମିଳିଛି ନିର୍ଦ୍ଦେଶ। ସହରର ସମସ୍ତ ଡିସିପି ନିଜ ଜୋନ୍ରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ସତରେ ପରବର୍ତ୍ତୀ ସମୟରେ କିଛି ଏମିତି ହାମଲା ହୁଏ, ତେବେ ହୁଏତ ବହୁତ ବଡ଼ କ୍ଷତି ହୋଇପାରେ ମାୟାନଗରୀ ମୁମ୍ବାଇରେ। ଅନେକ ଲୋକଙ୍କର ପ୍ରାଣ ଚାଲିଯିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। Bureau report, Odisha Bhaskar.